6ରୁ 12 ହେଉଛି ପିଲାଙ୍କର ଫଣ୍ଡାମେଣ୍ଟାଲ ଟାଇମ୍। ଯଦି ଆମେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିପାରିବା, ତାହେଲେ ଆଗକୁ ସେ ନିଶ୍ଚୟ ଭଲ କରିପାରିବେ। ମୁଁ ଚର୍ଚ୍ଚିତା ଦାସ। ଆଜି ମୁଁ ନ୍ୟୁ ସେଣ୍ଟର ଓପନିଂ କରୁଛି SIP ଆବାକସର, ଯେଉଁଟାକି ଆମର 12 ଇୟର୍ସ ପୂର୍ବରୁ ଆମ ଓଡ଼ିଶାରେ ଷ୍ଟାର୍ଟ ହେଇସାରିଛି। ଆଉ ମୁଁ ୱାନ୍ ଇୟର୍ ହେଲାଣି ସେଠି CI ଭାବେ, ଟିଚର୍ ଭାବେ କାମ କରୁଥିଲି ଅଲଗା ଗୋଟେ ସେଣ୍ଟରରେ। ଆଜି ମୁଁ ନିଜେ ସେଣ୍ଟର ଓପନ୍ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଅଛି କି ମୋର ଆଗକୁ ମୁଁ ଯେମିତି ସେଣ୍ଟରକୁ ବହୁତ ଭଲ ଦେଇପାରିବି କ୍ୱାଲିଟି ଆଉ ପିଲାମାନଙ୍କର ଏରିଥମେଟିକ୍ ସ୍କିଲ୍ ଷ୍ଟ୍ରଙ୍ଗ କରିପାରିବି, ସେଥିପାଇଁ ମୋର ମେନ୍ ଫୋକସ୍ ରହିବ। ତା ସହିତ ଯେତିକି ମୁଁ SIP ଆବାକସର ଯେଉଁ ବି ଆମର ପ୍ରୋଟୋକଲ୍ ଅଛି, ତାକୁ ସବୁ ମୁଁ ଯେମିତି ସାଟିସ୍ଫାଏ କରିପାରିବି, ସେଥିପାଇଁ ମୋର ଯେମିତିକି ଆମର ରୁଟ୍ ଆଗେ ଷ୍ଟ୍ରଙ୍ଗ ହେବା ଦରକାର। SIP Abacus ଆମର ସେଇ କାମ କରୁଛି। ଯେମିତିକି ଏରିଥମେଟିକ୍ଟା ହେଉଛି ମ୍ୟାଥର ରୁଟ୍। ଯଦି ଏରିଥମେଟିକ୍ ଷ୍ଟ୍ରଙ୍ଗ ଅଛି, ସେ ମ୍ୟାଥମେଟିକାଲ ଷ୍ଟ୍ରଙ୍ଗ, ଆଉ ମ୍ୟାଥମେଟିକାଲ ଯିଏ ଷ୍ଟ୍ରଙ୍ଗ, ସେ ସବୁ ସବଜେକ୍ଟରେ ଭଲ କରିପାରିବ। ତ ସେଥିପାଇଁ ଆମର ଏଇଟା ଏଜ୍ ଗ୍ରୁପ୍ ରହୁଛି 6ରୁ 12। 6ରୁ 12 ହେଉଛି ପିଲାଙ୍କର ଫଣ୍ଡାମେଣ୍ଟାଲ ଟାଇମ୍। ଯଦି ଆମେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିପାରିବା, ତାହେଲେ ଆଗକୁ ସେ ନିଶ୍ଚୟ ଭଲ କରିପାରିବେ। ସେଇଟା ଆମର ମେନ୍ ଫୋକସ୍। ସେଥିପାଇଁ ମୁଁ ଯେତେବେଳେ ଏଠି ଟିଚରସିପ୍ କରିବା ପାଇଁ ଜଏନ୍ କରିଥିଲି ଆଉ ମୋତେ ଏର ପ୍ରୋଗ୍ରାମ, ଆର ଯେତେ ଯାହା ବି ଅଛି ପ୍ରୋଟୋକଲ୍ସ, ମୋତେ ସବୁ ଭଲ ଲାଗିଥିଲା। ସେଥିପାଇଁ ମୁଁ ଏଠି ଡିସାଇଡ଼୍ କଲି କି ମୁଁ ଏଇଟାରେ ମ୍ୟାଥମେଟିକାଲ। ଆଉ ମୁଁ ବି ନିଜେ ମ୍ୟାଥମେଟିକାଲ ଅନର୍ସ ରଖି ପାସ୍ କରିଛି, ତ ମୋର ସେଇଟା ଭଲ ସବଜେକ୍ଟ ହୁଏ, ତ ମୁଁ ସେଥିପାଇଁ ଏଇଟାକୁ ବାଛିଲି।
ମୁଁ ସୁନୀଲ ନାୟକ, ଓଡ଼ିଶା SIP ଆବାକସର ଓଡ଼ିଶା ହେଡ୍ ଓଡ଼ିଶାର। ହଁ, ଆଜି ହଂସପାଳରେ ଆମର 14th centre Bhubaneswar ଖୋଲା ହେଲା ଆଉ ଓଡ଼ିଶାର 27th centre ଖୋଲା ହେଲା। ତ ଏଠି ଯିଏ ବ୍ରାଞ୍ଚ ହେଡ୍ ଅଛନ୍ତି ଚର୍ଚ୍ଚିତା ମ୍ୟାଡ଼ାମ୍, ସିଏ ଆଗରୁ ଆମର ଥିଲେ, ସେ ଏକ୍ସପିରିଏନ୍ସଡ ଟିଚର। ସୋ ଆମେ ତାଙ୍କୁ ନେଇକି ହଂସପାଳରେ ଗୋଟେ ନୂଆ ସେଣ୍ଟର କରିବା ପାଇଁ ଚାହିଁଲୁ, because ହଂସପାଳରୁ ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଇନକ୍ୱାରି ଥିଲା କି ଏଠି ଗୋଟେ ନୂଆ ସେଣ୍ଟର ହଉ। ସୋ ଏଠୁ ପିଲା ରସୁଲଗଡ଼ କିମ୍ବା ଅଦର ଏରିଆକୁ ଗଲାବେଳକୁ ବହୁତ ତାଙ୍କୁ ଡିଷ୍ଟାନ୍ସ ହେଉଛି। ତ ସେଥିପାଇଁ ଏଠି ଗୋଟେ ସେଣ୍ଟର ଆଜି ଖୋଲିଲୁ ଆଣ୍ଡ ଆମେ ବହୁତ ଖୁସି, ପ୍ୟାରେଣ୍ଟ ମାନେ ବି ବହୁତ ଖୁସି। ସେମାନେ ଇନକ୍ୱାରି ଅଛନ୍ତି, ମେ ବି ଆଜି ଅର୍ କାଲିଠୁ ସେମାନେ ସବୁ ଆସିବେ ଆଡ଼ମିସନ୍ କରିବା ପାଇଁ ତାଙ୍କ ପିଲାମାନଙ୍କର। SIP ଆବାକସଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ଆର ପାଖାପାଖି 1000 1100 ସେଣ୍ଟର ପାଖାପାଖି ଇଣ୍ଡିଆରେ ଅଛି ଆଣ୍ଡ 12ଟା କଣ୍ଟ୍ରିଜରେ ମାନେ ଆମେ ସେଣ୍ଟର କରୁଛୁ, ପିଲାମାନଙ୍କୁ ପଢ଼ଉଛୁ। ଲାଷ୍ଟ 22 ବର୍ଷ ହେଲାଣି ଆମେ ପିଲାମାନଙ୍କୁ ପଢ଼େଇ ଆସୁଛୁ, ଲାଷ୍ଟ 22, 2003ରୁ। ସୋ ଓଡ଼ିଶା ବି ବହୁତ ଲାଷ୍ଟ 4-5 ବର୍ଷରେ ବହୁତ ଗ୍ରୋଥ୍ କରିଛି। ଭୁବନେଶ୍ୱରରେ ଆମର ମ୍ୟାକ୍ସିମମ୍ ଏକ୍ସପାନ୍ସନ୍ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଦେନ୍ ଯାଜପୁର, ଢେଙ୍କାନାଳ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଅଛି। ଆଣ୍ଡ ସ୍ପେଶାଲି ଆଜି ପାଇଁ ହଂସପାଳ ଯେଉଁ ସେଣ୍ଟର ଖୋଲିଲା ଆଣ୍ଡ ଚର୍ଚ୍ଚିତା ମ୍ୟାଡ଼ାମ୍ ଆଣ୍ଡ ତାଙ୍କ ହଜବ୍ୟାଣ୍ଡ ଜ୍ୟୋତି, ସୋ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେଉଛୁ, ବେଷ୍ଟ ୱିଶେସ୍ କି ବହୁତ ଭଲ କରନ୍ତୁ। କମ୍ପାନୀର 24/7 ସପୋର୍ଟ ରହିବ ସବୁବେଳେ, ଆମେ ସବୁବେଳେ ସପୋର୍ଟ କରିବୁ। ଆଉ ଏଇ ଏରିଆ ଆଖପାଖ ଯେଉଁ 3-4 କିଲୋମିଟର, 5 କିଲୋମିଟର ଭିତରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଭଲ ସ୍କୁଲରେ ସବୁ ପଢ଼ୁଛନ୍ତି, ତ ସେମାନଙ୍କୁ କେମିତି କ୍ୱାଲିଟି ଆବାକସ୍ ତାଙ୍କର କେମିତି ଆମେ ସ୍କିଲ୍ ଡେଭଲପ୍ କରିବୁ, ତ ଚର୍ଚ୍ଚିତା ମ୍ୟାଡ଼ାମ୍ ଏଠି ଇନଚାର୍ଜ ରହିବେ। ସୋ ଦେଖିବେ କେମିତି କ୍ୱାଲିଟି ଏନସିଓର ହେବ, ପିଲାମାନେ କେମିତି ଭଲ କରିବେ। ସୋ ଆଗକୁ ବହୁତ ପ୍ଲାନ୍ ଅଛି, କେମିତି ପ୍ୟାରେଣ୍ଟମାନଙ୍କୁ ବେଟର୍ ଆମେ ଦେଇପାରିବୁ ସର୍ଭିସ୍, ପିଲାମାନଙ୍କର କେମିତି ଡେଭଲପ୍ ହେବ। ତ ଏଇଟା ଖାଲି ହଂସପାଳ ସହିତ ଅଦର ଭୁବନେଶ୍ୱର ସବୁ ସେଣ୍ଟର ବି ଆମେ ଏନସିଓର କରିଛୁ କି ଭଲ ପିଲା ବାହାରନ୍ତୁ। ଅଲ୍ ଓଭର ଓଡ଼ିଶା ବହୁତ ବଢ଼ିଆ କରୁଛି, ତ ଆଗକୁ ବି ବହୁତ ବଢ଼ିଆ କରିବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।